ମୁଁ ଯେତେବେଳେ ପୁରୀରେ ଅଧ୍ୟାପକ ଥିଲି ଆଉ ପିଲାଏ ମୋ ସାଙ୍ଗରେ ଥିଲେ, ମୋ ମା ମୋତେ ମୋ ସାଙ୍ଗରେ ରହିବା ପାଇଁ, ସେ ପୁରୀକି ଭଲ ପାଆନ୍ତି ରହିବା ପାଇଁ, ତେଣୁ ସେ କିଛି ଦିନ ପାଇଁ ଯାଇଥିଲେ। ବାପା ରହିଯାଇଥିଲେ ଏଠି ତାଙ୍କର ଚାକର ବାକର ପୂଜାରୀ ଘିନିକିରି। ସେ ବାରିକି ଯାଆନ୍ତି ନାହିଁ, ବଡ଼ ଟାଣୁଆ ଲୋକ ସେ, କୁଆଡ଼େ ତାଙ୍କ ଅଫିସ ଘର, ତାଙ୍କ ଲୋକ ସବୁ ଯଥେଷ୍ଟ। ସେ ହଠାତ୍ ବାରିକି ବୁଲିଗଲେ। ଆମ ବାରିରେ ଗୋଟେ ଛୋଟିଆ ସପୁରୀ ହେଇଥିଲା। ସେ ଦେଖିଲେ ଯେ ସପୁରୀଟା ପାଚି ଯାଇଛି। ମୋ ବୋଉ ମନେ ମନେ ଭାବିକି ଯାଇଥିଲା ଯେ ରଥ ଉପରେ ଏଇ ସପୁରୀଟି ଭୋଗ ହୁଅନ୍ତା କି। ସେତେବେଳକୁ ସପୁରୀ ପାଚି ନଥିଲା। ବାପା ମିଛୁଟାରେ ତାଙ୍କ ଅଫିସ ଘରୁ ବାହାରି ବାରିକି ଯାଇ ଦେଖିଲେ ଯେ ଗୋଟିଏ ବୋଲି ସପୁରୀ ପାଚିଛି, କୁଆ କାଉ କେହି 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 ତାକୁ ଖଣ୍ଡିଆ କରିନାହାନ୍ତି ଗୁଣ୍ଡୁଚି ମୂଷା ସହିତ। ସେଠୁ ସେ କହିଲେ ଏଇଟା କେମିତି ପୁରୀରେ ପହଞ୍ଚନ୍ତା? ସେତେବେଳେ ପୁରୀରେ ପହଞ୍ଚିବା ଲାଗି କାର୍ ଆଦି ଏତେ ସୁବ୍ୟବସ୍ଥା ନଥିଲା। ତଥାପି ସେ ତାଙ୍କ ଲୋକ ଦ୍ୱାରା ସେଇଟାକୁ ପଠାଇଦେଲେ। ସେଇଦିନ ସକାଳେ ମୋ ବୋଉ ମୋତେ କହିଲା, ଆରେ ବାରିରେ ଗୋଟିଏ ସପୁରୀ ହେଇଥିଲା, ମୁଁ ସପୁରୀଟି ଜଗନ୍ନାଥଙ୍କ ରଥରେ ଭୋଗ କରିବାକୁ ଇଚ୍ଛା କରିଥିଲି। ମୁଁ ଭୟଙ୍କର ରାଗିଗଲି। ମୁଁ ଏଗୁଡ଼ା ଅସମ୍ଭବ ଚିନ୍ତା ଗୁଡ଼ା କାହିଁ ମୁଣ୍ଡରେ ପୁରା କହିବୁ? କଟକ କେଉଁଠି, ବାରି କେଉଁଠି, ତା ଦେହରେ ପାଚିଲା ସପୁରୀ ସେ କେଉଁ ଅବସ୍ଥାରେ ଥିବ, ତାକୁ ଆଣିକିରି ପୁଣି ରଥ ଉପରେ, ରଥରେ ମହାପ୍ରଭୁ ଥାଆନ୍ତି ଯେ ଭୋଗ ହେବ, ଏଭଳି କଥା କର କାହିଁକି, ଏମିତି ଭାବ କାହିଁକି, ଏଭଳି ସମସ୍ୟା ସୃଷ୍ଟି କର କାହିଁକି? ମୋ ବୋଉ କଥାଟାର ସାର ବୁଝିକି ଚୁପ୍ ରହିଗଲା। ତେଣୁ ଏ ଲୋକମାନେ ପହଞ୍ଚିଗଲେ ସପୁରୀ ଘିନିକିରି। ବୋଉ କହିଲା, ଆରେ ସପୁରୀ ତ ପହଞ୍ଚିଗଲା, କିନ୍ତୁ ରଥ ଉପରକୁ ଯିବେ କେମିତି? ମୁଁ ରହୁଥିଲି କଚେରୀ ପାଖରେ, ହରିହର ବାହିନୀପତିଙ୍କ କୋଠାର ଦୋମହଲାରେ। ତେଣୁ ସେଠୁ ରଥକୁ ଯିବ କେମିତି, ରଥ ଉପରେ ଭୋଗ ହେବ କେମିତି? ମୁଁ ଭାରି ରାଗିଲି। ମୁଁ କହିଲି ଏଭଳି କଥା କରିବ ନାହିଁ ଯାହାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ତୁମର ବଳ ନଥିବ। ଏକଥା କହିଲି। ଏହି ସମୟରେ ହଠାତ୍ ଆମ ପୂଜା ପଣ୍ଡା ପହଞ୍ଚିଲେ। ସେ ତାଙ୍କର ମାଲି ମକଦ୍ଦମା ଥାଏ, ବାପାଙ୍କୁ ମାନନ୍ତି ବୋଲି ଆଙ୍କୁ ବାବୁଆଣୀ ବୋଲି କହନ୍ତି। କାହାକୁ? ମୋ ବୋଉ। କହିଲେ ଆରେ ବାବୁଆଣୀ ଆସିଛନ୍ତି। ସିଏ ଆଙ୍କ ଆଖିରେ ଏବେ ଦର ଦର ଲୁହ। ଇଏ କହିଲେ ଗୋଟିଏ ସପୁରୀ ମୁଁ ଭୋଗ କରିବି ବୋଲି ଭାବିଥିଲି, ନା ଦଉନାହାନ୍ତି, ମୋର ଆଜି ପାଳି ରଥ ଉପରେ, ମୁଁ ଆଜି ରଥ ଉପରେ ପାଳି କରିବି, ଆପଣ ମୋତେ ଦଉନାହାନ୍ତି, ତାକୁ ମୁଁ ଭୋଗ କରି ଆଣିବି ବା ଭୋଗ କରି ଦେବି। ଇଏ କ'ଣ କଲେ ନା ସେ ସପୁରୀଟି ସେ ମାଙ୍କୁ ଦେଲେ। ମୁଁ ଆଶ୍ଚର୍ଯ୍ୟ ହେଇ ଦେଖୁଛି ଯେଉଁଗୁଡ଼ାକ ଯେଉଁ ଅଛିନ୍ଦା ବିନ୍ଦୁ ଥିଲା ସେଗୁଡ଼ାକ ଫିଟି ଯାଉଛି, ଏଇଟା କେମିତି ସମ୍ଭବ ହେଉଛି? ସିଏ ନେଇକିରି ଗଲେ ରଥ, ଜଗନ୍ନାଥଙ୍କ ରଥ ଉପରେ ତାକୁ ଭଲ ଭାବରେ ତିଆରି କରି ତାଙ୍କ ପାଖରେ ଭୋଗ କରେଇ ସେଇ ଭୋଗକୁ ଘିନିକିରି ପୁଣି ସନ୍ଧ୍ୟାବେଳକୁ ଆସିଲେ। କହିଲେ ଭୋଗ ନିଅନ୍ତୁ। ଆମେ ଶୁଣିଛୁ ଦାସିଆ ବାଉରୀର ନଡ଼ିଆ ଜଗନ୍ନାଥ ନେଲେ, ସେ ନଡ଼ିଆ ଶୂନ୍ୟରେ ଉଡ଼ିକିରି ଦେଉଳ ଭିତରକୁ ଗଲା। କିନ୍ତୁ ଏଇ କଥାଟି ପ୍ରତ୍ୟକ୍ଷ ଭାବରେ ଦେଖିଲେ ଯେ ମହାପ୍ରଭୁ ସପୁରୀ ଖାଇଲେ। ତାଙ୍କ ରଥ ଉପରେ ନିର୍ଦ୍ଦିଷ୍ଟ ସମୟ ଭିତରେ କଟକରୁ ଯାଇ କଟକରୁ ଏଠି ପୁରୀରେ ପହଞ୍ଚି ପୁରୀରୁ ରଥ ଉପରକୁ ଯାଇ ସେଠାରେ ଯେଉଁ ଯେପରି ଭାବରେ ଭଗବାନ ଗ୍ରହଣ କରି ପ୍ରସାଦ କଲେ, ସେଇଟା ମଧ୍ୟ ଏପର୍ଯ୍ୟନ୍ତ ମୋର ଗୋଟେ ଚମକପ୍ରଦ ଜିନିଷ।